ଧନୀ ମୁଖ୍ୟମନ୍ତ୍ରୀଙ୍କ ଅମାପ ସମ୍ପତ୍ତି, କୁବେର ଠୁ କମ୍ ନୁହେଁ ଭାରତର ଏହି ମୁଖ୍ୟମନ୍ତ୍ରୀ। ସମ୍ପତ୍ତି ଜାଣିଲେ ହୋଇଯିବେ ତାଜୁବ। ଭାରତୀୟ ରାଜନୀତିରେ ବର୍ତ୍ତମାନ ଅନେକ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାହାଙ୍କ ସମ୍ପତ୍ତି ସବୁଠାରୁ ଧନୀ ଲୋକଙ୍କ ସମ୍ପତ୍ତି ତୁଳନାରେ ଫିକା। ଗତ ବର୍ଷର ଏକ ରିପୋର୍ଟ ଅନୁଯାୟୀ ଦେଶର 31 ଜଣ ମୁଖ୍ୟମନ୍ତ୍ରୀଙ୍କର ମୋଟ ସମ୍ପତ୍ତି 1630 କୋଟି ଟଙ୍କା। କୁହାଯାଏ କି ଭାରତୀୟ ରାଜନୀତିରେ କେବଳ ଧନୀ ଲୋକଙ୍କର ହିଁ ପ୍ରାଧାନ୍ୟ ରହିଛି। ପ୍ରକୃତରେ ଭାରତରେ ନିର୍ବାଚନ ପ୍ରକ୍ରିୟା ଏତେ ମହଙ୍ଗା ଯେ ଏକ ଛୋଟ ଗାଁ ମୁଖିଆଙ୍କ ନିର୍ବାଚନ ପାଇଁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। କିନ୍ତୁ ବିଧାୟକ ହେବା ଏବଂ ସାଂସଦ ହେବା ସମ୍ପୂର୍ଣ୍ଣ ଭିନ୍ନ ପ୍ରସଙ୍ଗ। ଏବେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଧାୟକ ଏବଂ ସାଂସଦ ହେଉଥିବା ନେତାମାନଙ୍କର ସମ୍ପତ୍ତି ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ ଯଦି ସେମାନେ ମୁଖ୍ୟମନ୍ତ୍ରୀ ଭଳି ବଡ଼ ପଦବୀ ପାଆନ୍ତି, ତେବେ ତାଙ୍କ ସମ୍ପତ୍ତି କେତେ ବୃଦ୍ଧି ପାଇବ, କେବେ ଭାବିଛନ୍ତି? ତେବେ ଭାରତରେ ଏବେ ଅନେକ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାହାଙ୍କ ସମ୍ପତ୍ତି କୌଣସି କୁବେରଙ୍କଠାରୁ କମ୍ ନୁହେଁ। ଗତ ବର୍ଷ ଏକ ରିପୋର୍ଟ ଅନୁଯାୟୀ ରାଜ୍ୟସଭା ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ପ୍ରତ୍ୟେକ ମୁଖ୍ୟମନ୍ତ୍ରୀଙ୍କ ହାରାହାରି ସମ୍ପତ୍ତି 52.29 କୋଟି ଟଙ୍କା ଥିଲା। ତେବେ ଆସନ୍ତୁ ଜାଣିବା ଭାରତରେ ଏପରି ମୁଖ୍ୟମନ୍ତ୍ରୀଙ୍କ ବିଷୟରେ, ଯାହାଙ୍କ ସମ୍ପତ୍ତି କୋଟି କୋଟି ଟଙ୍କା, ଯାହା ଆପଣ ମଧ୍ୟ ଶୁଣିଲେ ତାଜୁବ ହୋଇଯିବେ। ଭାରତର ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଭାରତର ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ। ରିପୋର୍ଟ ଅନୁଯାୟୀ ତାଙ୍କ ସମ୍ପତ୍ତି 931 କୋଟି ଟଙ୍କାରୁ ଅଧିକ। ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ପ୍ରାୟ 10 କୋଟି ଟଙ୍କାର ଋଣ ମଧ୍ୟ ଅଛି। ଗତ ବର୍ଷ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମର୍ସର ରିପୋର୍ଟରେ ଏହି ତାଲିକା ପ୍ରକାଶ କରାଯାଇଥିଲା। ପେମା ଖାଣ୍ଡୁ ଦ୍ୱିତୀୟ ଧନୀ ମୁଖ୍ୟମନ୍ତ୍ରୀ। ଚନ୍ଦ୍ରବାବୁ ନାଇଡୁଙ୍କ ପରି ଆଉ ଜଣେ ଧନୀ ମୁଖ୍ୟମନ୍ତ୍ରୀ ହେଲେ ପେମା ଖାଣ୍ଡୁ। ଏଡିଆର୍ ରିପୋର୍ଟ ଅନୁଯାୟୀ ଭାରତର ଦ୍ୱିତୀୟ ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅରୁଣାଚଳ ପ୍ରଦେଶର ପେମା ଖାଣ୍ଡୁ। ତାଙ୍କ ସମ୍ପତ୍ତି 332 କୋଟିରୁ ଅଧିକ। ତଥାପି ପେମା ଖାଣ୍ଡୁଙ୍କର ମଧ୍ୟ 180 କୋଟି ଟଙ୍କାର ଋଣ ଅଛି। ଅନ୍ୟପଟେ ଭାରତର ତୃତୀୟ ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି କର୍ଣ୍ଣାଟକର ସିଦ୍ଧରମେୟା, ଯାହାଙ୍କ ସମ୍ପତ୍ତିର ମୂଲ୍ୟ 51.93 କୋଟି ଟଙ୍କା। ଏହାପରେ ନାଗାଲାଣ୍ଡ, ମଧ୍ୟପ୍ରଦେଶ, ପୁଦୁଚେରୀ, ତେଲେଙ୍ଗାନା, ଝାଡ଼ଖଣ୍ଡ ଏବଂ ଆସାମର ମୁଖ୍ୟମନ୍ତ୍ରୀଙ୍କ ନାମ ଧନୀ ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ରହିଛି। ସବୁଠାରୁ ଗରିବ ମୁଖ୍ୟମନ୍ତ୍ରୀ। ଗତ ବର୍ଷ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଦେଶର 31 ଜଣ ମୁଖ୍ୟମନ୍ତ୍ରୀଙ୍କର ମୋଟ ସମ୍ପତ୍ତି 1630 କୋଟି ଟଙ୍କା। ଏହି ତାଲିକା ଅନୁଯାୟୀ ସବୁଠାରୁ ଗରିବ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପଶ୍ଚିମବଙ୍ଗର ମମତା ବାନାର୍ଜୀ। କାରଣ ମମତା ବାନାର୍ଜୀଙ୍କର ମାତ୍ର 15 ଲକ୍ଷ ଟଙ୍କାର ସମ୍ପତ୍ତି ଅଛି। Bureau report, Nandighosh digital.